ସକାଳ ହେଲେ ପ୍ରଥମେ ଆମେ ଉଠିଲା ପରେ ଭାବିବା ବ୍ରେକଫାଷ୍ଟରେ କ'ଣ ବନେଇବା। ତ କ'ଣ ବନେଇବା, ମୁଁ ବି ଠିକ୍ ସେମିତି ଭାବୁଥିଲି। ଦେଖିଲା ବେଳକୁ ପରିବା ସବୁ ସରିଯାଇଛି, କୁନ୍ଦୁରି ଅଛି। କ'ଣ କରିବା? କୁନ୍ଦୁରି ଆଳୁକୁ ଭାଜି ନେବା। ଆଉ କୁନ୍ଦୁରି ଆଳୁ ଭାଜିଲି ଆଉ ପରଟା କଲି। ତ କୁନ୍ଦୁରି ଆଳୁ ଖାଇବାକୁ ଆମ ଘରେ କେହି ବି ପସନ୍ଦ କରନ୍ତିନି ଏତେ, ମୋର କିନ୍ତୁ ବହୁତ ପସନ୍ଦ। ତ ସେଥିପାଇଁ ଦେଖିଲା ବେଳକୁ କୁନ୍ଦୁରି ସବୁ ପାଚି ଯାଇଛି। ଆଉ ତାକୁ କ'ଣ କରିବି? ଲମ୍ବା ଲମ୍ବା କରି କାଟିଲେ ଭଲସେ ଜରିବନି, ବେଶୀ ସମୟ ଲାଗିବ। ତ ମୁଁ ସେଇଥିପାଇଁ କୁନ୍ଦୁରିକି ପୁରା ଚେକା ଚେକା କରି, ପୁରା ପତଲା ପତଲା କରି କାଟିଦେଲି, ତାକି ଜଲ୍ଦି ଟିକେ ଜରିଯିବ। ଆଉ ଜରିଗଲେ ଖାଇବାକୁ ଟିକେ ଭଲ ଲାଗିବ। କୁନ୍ଦୁରି ନ ଜରିଲେ ଟୋଟାଲ୍ ଭଲ ଲାଗିବନି। ତ ସେଇପାଇଁ ମୁଁ ତାକୁ ଏମିତି କରି ଭାଜି ନେଲି ଆଉ ପରଟା ସହିତ ପରସି ନେଲି। ବାପ ଝିଅ ପୁରା ଖାଉଛନ୍ତି। ଝିଅ ତ ଖାଇ ଶିଖିନି, କିନ୍ତୁ ତା ବାପାଙ୍କୁ କିନ୍ତୁ ସେ ଖୁଆଇ ଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।